ଭଗବାନ ବୋଲି ଭାବେ, ସେଇ ଦର୍ଶକ ବନ୍ଧୁଙ୍କ ପାଦପଦ୍ମରେ ମୋର ପ୍ରଣାମ। ଆଜି ଥିଲା ତୁଷାର ଚାରିଟେବୁଲ ତଥା ମା ସୋନାଦେଇଙ୍କ ଆନୁକୂଲ୍ୟରେ ତୁଷାଶ୍ରୀ କଳାକାର ସମ୍ମାନ। ସର୍ବପ୍ରଥମେ ଏ ସମସ୍ତ ସଦସ୍ୟ ବୃନ୍ଦଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଏମିତି ପ୍ରୟାସ ସବୁବେଳେ ରଖନ୍ତୁ, କଳାକାରଙ୍କୁ ଡାକି ସମ୍ମାନିତ କରନ୍ତୁ, କାହିଁକି ନା ଯାତ୍ରା ଆଜି ସମସ୍ତଙ୍କ ମନ କିଣିପାରିଛି। ଆଉ ବିଶେଷ କରି ଏ ବର୍ଷ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ନାଟକ ହା କୃଷ୍ଣ ବୋଲି ଯାଉ ଯିବ ସାରା ଓଡ଼ିଶାରେ ଚର୍ଚ୍ଚା ହେଇ ସମସ୍ତଙ୍କ ମନ କିଣିପାରିଛି। ତା ଭିତରେ ଏ ଛୋଟ କଳାକାର ଗୌର ଦାସ ବି ଆପଣମାନଙ୍କ ମନ କିଣିପାରିଛି। ସେମିତି ଭଲ ପାଆନ୍ତୁ ଗୌର ଦାସକୁ ସବୁବେଳେ, ସବୁ ବର୍ଷ, ପ୍ରତିବର୍ଷ। ଏ ଗୋରା କାହିଁ କାନ୍ଦୁଛୁ, କହ ଗୌର ଦାସ କାହାର ଦୋଷ, କେତେ କାନ୍ଦିବୁରେ ଗୌର ଦାସ, ଏମିତି ହାକୃଷ୍ଣ ବୋଲି ଯାଉ ଯିବ ଭଲ ଭଲ ନାଟକ ଆପଣମାନଙ୍କ ପାଖରେ ପରିବେଷଣ କରେ ଏବଂ ଆପଣଙ୍କ ମନ କିଣିପାରେ।
ଆଜ୍ଞା, ଗୋଟେ କଥା ପଚାରିବି। ଆପଣ ହେଉଛନ୍ତି ବରିଷ୍ଠ କଳାକାର, କିନ୍ତୁ ସବୁବେଳେ ଆପଣ କୁହନ୍ତି ମୁଁ ଛୋଟ କଳାକାର। କିନ୍ତୁ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ଗୋଟେ ଦୁଇଟା ନାଟକ କରିକି ସେମାନେ କହୁଛନ୍ତି ଆମେ ବରିଷ୍ଠ କଳାକାର। ଆଜ୍ଞା, ଏମିତି ଭେଦଭାବ କ'ଣ ପାଇଁ?
ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଜୁଏ ରୁହ ତଳକୁ। ଯିଏ ଭାରି ସେ ସବୁବେଳେ ତଳେ ରୁହେ। ଆମେ କାହିଁ କହିବୁ ମୁଁ ବଡ଼? ଦର୍ଶକ କହିବେ କିଏ ବଡ଼। ମନରେ ଗର୍ବ ଆଣିବା ନାହିଁ। ବଡ଼କୁ ସମ୍ମାନ, ଛୋଟକୁ ସ୍ନେହ। ବିଦ୍ୟା ଦଦାତି ବିନୟ। ବିନୟ ଭାବ ନଥିଲେ ବିଦ୍ୟା ହୁଏ ନାହିଁ। ତେଣୁ ମୁଁ ସବୁ କଳାକାର ଭାଇମାନଙ୍କୁ ଅନୁରୋଧ କରୁଛି, ଦର୍ଶକ, ପ୍ରଯୋଜକ, କମିଟି, କଳାକାରମାନଙ୍କୁ ଆଗାମୀ ଭବିଷ୍ୟତରେ ଯାତ୍ରା କେମିତି ବଞ୍ଚି ରହିବ, ଦର୍ଶକମାନେ ଖୁସି ହେବେ, ପରିବାର ଘିନି ଯାତ୍ରା ବସି ଦେଖିପାରିବେ। ଦର୍ଶକ, କମିଟି, ପ୍ରଯୋଜକ, କଳାକାର ଚାହିଁଲେ ଯାତ୍ରା ଏମିତି ଆଗକୁ ଯିବ। ମୁଁ ଆପଣମାନଙ୍କୁ ଯାହା କହିଲି ବୁଝିପାରୁଥିବେ, ତେଣୁ ମୁଁ ଅଧିକ କହୁନାହିଁ।
ଯାତ୍ରାର କିଛି ଗୋଟେ ଗୋଟେ ଡାଇଲଗ ଦର୍ଶକ, ଆପଣ ଯୋଉ ଡାଇଲଗ ଶୁଣିବା ପାଇଁ ସବୁବେଳେ ଦର୍ଶକ ଚାହିଁବେ।
ଚଳିତ ବର୍ଷ ନାଟକର ଗୋଟେ ଡାଇଲଗ।
ହ୍ୟାଲୋ, ଏ ଚୈତି, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆଲୋ ଏ ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ଆଲୋ, କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢ଼ିବ, ପାଟି ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବ ଗଲା ବେଳେ କହିବ ହାକୃଷ୍ଣ ବୋଲି ଯାଉ ଯିବ। ଜୟ ଜଗନ୍ନାଥ।
ଆଜ୍ଞା, ସବୁବେଳେ ଦେଖାଯାଏ ଯେ ଆପଣ ଯେତେବେଳେ ଡାଇଲଗ କୁହନ୍ତି, ଆପଣ ଆଖି ଛଳଛଳ ହେଇଯାଏ ଏବଂ ଆପଣ ଆଖି ଛଳଛଳ, ଦର୍ଶକଙ୍କ ଆଖି ମଧ୍ୟ ଲୁହ ଆସିଯାଏ।
ମାନେ ସତ କଥା, ମୁଁ ଯେତେବେଳେ ମଞ୍ଚକୁ ପ୍ରଣାମ କରି ମଞ୍ଚ ଉପରକୁ ଉଠିଯାଏ, ମୋତେ ଯେମିତି ଲାଗେ ଭୂତ ଲାଗିଛି, ମାନେ କଳାର ଭୂତ। ମୁଁ ଭୁଲିଯାଏ ମୁଁ ଗୌର ଦାସ, ମୋ ପରିବାର କ'ଣ କରୁଛି ମୁଁ ଭୁଲିଯାଏ। ମୁଁ ଯେତେବେଳେ ଯେଉଁ ଚରିତ୍ରକୁ ନେଇ ମଞ୍ଚକୁ ଗଲେ ମୁଁ ଭାବେ ମୁଁ ସେଇ କଳା, ସେଇ ମଣିଷଟେ। ତେଣୁ ସେମିତି ଭାବରେ ନିଖୁଣ ଭାବରେ ଲୋକଙ୍କ ପାଖରେ ଆମେ ଯଦି କଳା ପରିବେଷଣ କରିପାରିବୁ, ନିଶ୍ଚିତ ଦର୍ଶକଙ୍କ ମନ କିଣିପାରିବୁ ଏବଂ ଭଲ କଳାକାରଟେ ହେଇପାରିବୁ।
ଚଳିତ ବର୍ଷ ଏବେ ଯୋଉ ଚାଲିଛି ଆଜ୍ଞା, କୋଉ ନାଟକରେ ଅଛନ୍ତି ଆପଣ?
ଶିବାନୀ ଗଣନାଟ୍ୟରେ, ଯାତ୍ରା ମୋଡ଼ବଣି ଶିବାନୀ ଗଣନାଟ୍ୟରେ। ଶିବାନୀ ଗଣନାଟ୍ୟର ନାଟକ ଏ ବର୍ଷ ସମସ୍ତଙ୍କ ମନ କିଣିପାରିଛି। ସବୁ ଜାଗାରେ 4 ରାତି 5 ରାତି ହେଇଛି। ହାକୃଷ୍ଣ ବୋଲି ଯାଉଛି।
ଆଜ୍ଞା, ଉତ୍ତମ ମହାନ୍ତିଙ୍କ ଦେହ କାଲି ବହୁତ ସିରିୟସ୍ ଅଛି, କ'ଣ ତାଙ୍କ ପାଇଁ କ'ଣ?
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। କାଲି ସନ୍ଧ୍ୟାବେଳେ ମୁଁ ଶୁଣିଲି କେହି ହୁଏତ ମିସ୍ ଖବରଟେ ଦେଲା ଯେ ସାର୍ ଚାଲିଗଲେ, କିନ୍ତୁ ନାହିଁ, ଅଛନ୍ତି, ସେ ଏୟାର ଲିଫ୍ଟ ହେଇଛନ୍ତି। ଭଗବାନଙ୍କୁ ଡାକୁଛି ସେ ଯେମିତି ସୁସ୍ଥ ଫେରି ଆସନ୍ତୁ।
ବିଧାୟକ ମଧ୍ୟ RIP ତାଙ୍କୁ ଲେଖିଦେଇଛନ୍ତି।
ପୋଷ୍ଟ କରିଛନ୍ତି ବିଧାୟକ ମଧ୍ୟ।
ଜାଣିନାହାନ୍ତି, ଜାଣିନାହାନ୍ତି, ଲେଖିଛନ୍ତି।
ଜାଣିକି ମରିବା
ନାଇଁ, ଏଇ ଯେଉଁ ସୋସିଆଲ ମିଡ଼ିଆ, ମୋ କହିବା କଥା, ମୁଁ ସେଇ କଥା ଆମ ସଂସ୍କୃତି ମନ୍ତ୍ରୀ ଯେଉଁ ସୂର୍ଯ୍ୟବଂଶୀ ଯେଉଁ କହୁଥିଲେ, ମୁଁ କହିଲି ଆମେ ଆଗେ ଗୋଟେ କିଛି ସରକାରୀ ଗାଇଡ଼ଲାଇନ୍ ଯେମିତି ବାହାରନ୍ତା ଯେ ସୋସିଆଲ ମିଡ଼ିଆ ଯେତିକି ସତ କଥା, ଯେଉଁଟା ସମାଜକୁ ପରିବର୍ତ୍ତନ କରିବ, ସମାଜକୁ ସୁହାଇଲା ଭଳିଆ ମେସେଜ ଯଦି ଆସନ୍ତା ଭଲ ହୁଅନ୍ତା। ତେଣୁ ସମସ୍ତଙ୍କୁ ଅନୁରୋଧ, ସବୁ କଥା ଜାଣିବା, କହିବା, କାହିଁକି ନା ଜଣେ ଲୋକ ମୃତ୍ୟୁ ଚିନ୍ତା କରନ୍ତୁ, ସୁନ୍ଦର ଦୁନିଆ ଛାଡ଼ି ଚାଲିଯିବା ପରେ କେତେ ଦୁଃଖ ଲାଗିବ। ଭଲ କରି ଆଖି ବୁଜେଇକି ଥରେ ଚିନ୍ତା କରନ୍ତୁ ଯେ ମୁଁ ଯେଉଁଦିନ ମରିଯିବି, ଏଇ ଯେଉଁ ସୁନ୍ଦର ଦୁନିଆ ୟାକୁ ଛାଡ଼ି ଚାଲିଯିବା। ତେଣୁ ଜଣେ ଲୋକ ବଞ୍ଚିଛି, ଆମେ ତା ବିଷୟରେ ଠିକ୍ ଭାବରେ ଜାଣି ତାଙ୍କ ମୃତ୍ୟୁ ଖବରଟା ଜଣାଇବା। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଉତ୍ତମ ଭାଇ ଭଲ ହେଇ କଳାକାରଙ୍କୁ ଡାକି ସମ୍ମାନିତ କରନ୍ତୁ, କାହିଁକି ନା ଯାତ୍ରା ଆଜି ସମସ୍ତଙ୍କ ମନ କିଣିପାରିଛି। ଆଉ ବିଶେଷ କରି ଏ ବର୍ଷ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ନାଟକ।
ହା କୃଷ୍ଣ ବୋଲି ଯାଉ ଯିବ ସାରା ଓଡ଼ିଶାରେ ଚର୍ଚ୍ଚା ହେଇ ସମସ୍ତଙ୍କ ମନ କିଣି ପାରିଛି। ତା ଭିତରେ ଏ ଛୋଟ କଳାକାର ଗୌର ଦାସ ବି ଆପଣମାନଙ୍କ ମନ କିଣି ପାରିଛି। ସେମିତି ଭଲ ପାଆନ୍ତୁ ଗୌର ଦାସକୁ ସବୁବେଳେ, ସବୁ ବର୍ଷ, ପ୍ରତିବର୍ଷ। ଏ ଗୋରା କାହିଁ କାନ୍ଦୁଛୁ, କହ ଗୌର ଦାସ କାହାର ଦୋଷ, କେତେ କାନ୍ଦିବୁ ରେ ଗୌର ଦାସ, ଏମିତି ହାକୃଷ୍ଣ ବୋଲି ଯାଉ ଯିବ ଭଲ ଭଲ ନାଟକ ଆପଣମାନଙ୍କ ପାଖରେ ପରିବେଷଣ କରେ ଏବଂ ଆପଣଙ୍କ ମନ କିଣିପାରେ।
ଆଜ୍ଞା, ଗୋଟେ କଥା ପଚାରିବି, ଆପଣ ହେଉଛନ୍ତି ବରିଷ୍ଠ କଳାକାର, କିନ୍ତୁ ସବୁବେଳେ ଆପଣ କୁହନ୍ତି ମୁଁ ଛୋଟ କଳାକାର, କିନ୍ତୁ ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ଗୋଟେ ଦୁଇଟା ନାଟକ କରିକି ସେମାନେ କହୁଛନ୍ତି ଆମେ ବରିଷ୍ଠ କଳାକାର। ଆଜ୍ଞା, ଏମିତି ଭେଦଭାବ କ'ଣ ପାଇଁ?
ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯିଏ ରୁହ ତଳକୁ। ଯିଏ ଭାରି ସେ ସବୁବେଳେ ତଳେ ରୁହେ। ଆମେ କାହିଁ କହିବୁ ମୁଁ ବଡ଼, ଦର୍ଶକ କହିବେ କିଏ ବଡ଼। ମନରେ ଗର୍ବ ଆଣିବା ନାହିଁ, ବଡ଼କୁ ସମ୍ମାନ, ଛୋଟକୁ ସ୍ନେହ। ବିଦ୍ୟା ଦଦାତି ବିନୟ, ବିନୟ ଭାବ ନଥିଲେ ବିଦ୍ୟା ହୁଏ ନାହିଁ। ତେଣୁ ମୁଁ ସବୁ କଳାକାର ଭାଇମାନଙ୍କୁ ଅନୁରୋଧ କରୁଛି, ଦର୍ଶକ, ପ୍ରଯୋଜକ, କମିଟି, କଳାକାରମାନଙ୍କୁ ଆଗାମୀ ଭବିଷ୍ୟତରେ ଯାତ୍ରା କେମିତି ବଞ୍ଚି ରହିବ, ଦର୍ଶକମାନେ ଖୁସି ହେବେ, ପରିବାର ଘେନି ଯାତ୍ରା ବସି ଦେଖିପାରିବେ। ଦର୍ଶକ, କମିଟି, ପ୍ରଯୋଜକ, କଳାକାର ଚାହିଁଲେ ଯାତ୍ରା ଏମିତି ଆଗକୁ ଯିବ। ମୁଁ ଆପଣମାନଙ୍କୁ ଯାହା କହିଲି ବୁଝିପାରୁଥିବେ, ତେଣୁ ମୁଁ ଅଧିକ କହୁନାହିଁ।
ଯାତ୍ରାର କିଛି ଗୋଟେ ଗୋଟେ ଡାଇଲଗ ଦର୍ଶକ, ଆପଣ ଯୋଉ ଡାଇଲଗ ଶୁଣିବା ପାଇଁ ସବୁବେଳେ ଦର୍ଶକ
ଚଳିତ ବର୍ଷ ନାଟକର ଗୋଟେ ଡାଇଲଗ।
ହ୍ୟାଲୋ, ଏ ଚୈତି, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆଲୋ ଏ ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ଆଲୋ କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦୀପଦ ଭାଗବତ ପଢିବ, ପାଟି ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବ ଗଲା ବେଳେ କହିବ ହାକୃଷ୍ଣ ବୋଲି ଯାଉ ଯିବ। ଜୟ ଜଗନ୍ନାଥ।
ଆଜ୍ଞା, ସବୁବେଳେ ଦେଖାଯାଏ ଯେ ଆପଣ ଯେତେବେଳେ ଡାଇଲଗ କୁହନ୍ତି ଆପଣ ଆଖି ଛଳଛଳ ହେଇଯାଏ ଏବଂ ଆପଣ ଆଖି ଛଳଛଳ ଦର୍ଶକଙ୍କ ଆଖି ମଧ୍ୟ ଲୁହ ଆସିଯାଏ।
ମାନେ ସତ କଥା, ମୁଁ ଯେତେବେଳେ ମଞ୍ଚକୁ ପ୍ରଣାମ କରି ମଞ୍ଚ ଉପରକୁ ଉଠିଯାଏ, ମୋତେ ଯେମିତି ଲାଗେ ଭୂତ ଲାଗିଛି, ମାନେ କଳାର ଭୂତ। ମୁଁ ଭୁଲିଯାଏ ମୁଁ ଗୌର ଦାସ, ମୋ ପରିବାର କ'ଣ କରୁଛି ମୁଁ ଭୁଲିଯାଏ। ମୁଁ ଯେତେବେଳେ ଯେଉଁ ଚରିତ୍ରକୁ ନେଇ ମଞ୍ଚକୁ ଗଲେ ମୁଁ ଭାବେ ମୁଁ ସେଇ କଳା, ସେଇ ମଣିଷଟେ। ତେଣୁ ସେମିତି ଭାବରେ ନିଖୁଣ ଭାବରେ ଲୋକଙ୍କ ପାଖରେ ଆମେ ଯଦି କଳା ପରିବେଷଣ କରିପାରିବୁ, ନିଶ୍ଚିତ ଦର୍ଶକଙ୍କ ମନ କିଣିପାରିବୁ ଏବଂ ଭଲ କଳାକାରଟେ ହେଇପାରିବୁ।
ଚଳିତ ବର୍ଷ ଏବେ ଯୋଉ ଚାଲିଛି ଆଜ୍ଞା, କୋଉ ନାଟକରେ ଅଛନ୍ତି?
ଶିବାନୀ ଗଣନାଟ୍ୟରେ, ଯାତ୍ରା ମୋଡ଼ବଣି ଶିବାନୀ ଗଣନାଟ୍ୟରେ। ଶିବାନୀ ଗଣନାଟ୍ୟର ନାଟକ ଏ ବର୍ଷ ସମସ୍ତଙ୍କ ମନ କିଣିପାରିଛି। ସବୁ ଜାଗାରେ 4 ରାତି 5 ରାତି ହେଇଛି। ହାକୃଷ୍ଣ ବୋଲି ଯାଉଛି।
ଆଜ୍ଞା, ଉତ୍ତମ ମହାନ୍ତିଙ୍କ ଦେହ କାଲି ବହୁତ ସିରିୟସ୍ ଅଛି, କ'ଣ ତାଙ୍କ ପାଇଁ କ'ଣ?
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। କାଲି ସନ୍ଧ୍ୟାବେଳେ ମୁଁ ଶୁଣିଲି କେହି ହୁଏତ ମିସ୍ ଖବରଟେ ଦେଲା ଯେ ସାର୍ ଚାଲିଗଲେ, କିନ୍ତୁ ନାହିଁ, ଅଛନ୍ତି, ସେ ଏୟାର ଲିଫ୍ଟ ହେଇଛନ୍ତି। ଭଗବାନଙ୍କୁ ଡାକୁଛି ସେ ଯେମିତି ସୁସ୍ଥ ଫେରି ଆସନ୍ତୁ।
ବିଧାୟକ ମଧ୍ୟ RIP ତାଙ୍କୁ ଲେଖିଦେଇଛନ୍ତି।
ପୋଷ୍ଟ କରିଛନ୍ତି ବିଧାୟକ ମାନେ।
ଜାଣିନାହାନ୍ତି, ଲେଖିଛନ୍ତି।
ଜାଣିକି ମରିବା
ନାଇଁ, ଏଇ ଯୋଉ ସୋସିଆଲ ମିଡିଆ, ମୋ କହିବା କଥା, ମୁଁ ସେଇ କଥା ଆମ ସଂସ୍କୃତି ମନ୍ତ୍ରୀ ଯୋଉ ସୂର୍ଯ୍ୟବଂଶର ଯୋଉ କହୁଥିଲେ, ମୁଁ କହିଲି ଆମେ ଆଗେ ଗୋଟେ କିଛି ସରକାରୀ ଗାଇଡଲାଇନ୍ ଯେମିତି ବାହାରନ୍ତା ଯେ ସୋସିଆଲ ମିଡିଆ ଯେତିକି ସତ କଥା, ଯୋଉଟା ସମାଜକୁ ପରିବର୍ତ୍ତନ କରିବ, ସମାଜକୁ ଶୋଇଲା ଭଳିଆ ମେସେଜ ଯଦି ଆସନ୍ତା ଭଲ ହୁଅନ୍ତା। ତେଣୁ ସମସ୍ତଙ୍କୁ ଅନୁରୋଧ, ସବୁ କଥା ଜାଣିବା, କହିବା, କାହିଁକି ନା ଜଣେ ଲୋକ ମୃତ୍ୟୁ ଚିନ୍ତା କରନ୍ତୁ, ଏ ସୁନ୍ଦର ଦୁନିଆ ଛାଡ଼ି ଚାଲିଯିବା ପରେ କେତେ ଦୁଃଖ ଲାଗିବ। ଭଲ କରି ଆଖି ବୁଜେଇକି ଥରେ ଚିନ୍ତା କରନ୍ତୁ ଯେ ମୁଁ ଯେଉଁଦିନ ମରିଯିବି।